ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ରହିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, ଆମ ଓଡ଼ିଶାର ସବୁ କୃଷକ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତା ପାଇବାକୁ ଯାଉଛନ୍ତି। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ସବୁ କୃଷକ ଭାଇମାନେ ଆଗକୁ କେତେ ଟଙ୍କା ପାଇବେ ଓ କେବେ ସୁଦ୍ଧା ଟଙ୍କା ପାଇବେ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ, ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲ ପଞ୍ଜୀକୃତ ହେବା ଆବଶ୍ୟକ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ। କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣା କରିବାକୁ ଯୋଜନା କରିଛନ୍ତି। ଯଦି ଏହା ଘଟେ, କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନି କିସ୍ତିରେ 12,000 ଟଙ୍କା ପାଇପାରିବେ। ତେବେ ଏହା ମନେ ରଖିବାକୁ ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 12.14 କୋଟି କୃଷକ ପରିବାର ଏହି ଯୋଜନାରେ ଉପକୃତ ହୋଇଛନ୍ତି। କିପରି ପଞ୍ଜୀକରଣ କରାଯିବ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ସେକେଣ୍ଡରେ ହେଲା, ବର୍ତ୍ତମାନ କୃଷକ କର୍ଣ୍ଣରକୁ ଯାଆନ୍ତୁ। ଥାର୍ଡ଼ରେ ହେଲା, ଏଠାରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫୋର୍ଥରେ ହେଲା, ଏହାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଫିଫ୍ଥରେ ହେଲା, ଏହା ସହିତ କ୍ୟାପଚା କୋଡ଼୍ ପ୍ରବେଶ କରି ରାଜ୍ୟ ଚୟନ କରିବାକୁ ପଡ଼ିବ ଏବଂ ତାପରେ ପ୍ରକ୍ରିୟା ଆଗକୁ ବଢ଼ିବାକୁ ପଡ଼ିବ। ସିକ୍ସଥରେ ହେଲା, ଏହି ଫର୍ମରେ ତୁମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ସାତରେ ହେଲା, ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଚାଷ ସମ୍ବନ୍ଧୀୟ ସୂଚନା ଭରିବାକୁ ପଡ଼ିବ। ଆଠରେ ହେଲା, ଏହାପରେ ଆପଣ ଫର୍ମ ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଏହି ତଥ୍ୟ ଅନୁସାରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦିଅନ୍ତୁ। ତା ସହିତ ଗୋଟେ ଗୋଟେ ଲାଇକ୍ କରିବା ସହ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏହା ସେୟାର କରନ୍ତୁ, ଯାହା ସେମାନେ ଜାଣିବା ସହ ଏହାର ମଧ୍ୟ ଫାଇଦା ଉଠାଇବା ସହ ଟଙ୍କା ମଧ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।